वक्रतुण्ड महाकाय।
ନମସ୍କାର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ବାକ୍ୟ ବିଚାରର ଦ୍ୱିତୀୟ ଭାଗ, ଯେଉଁଟାକି ହେଉଛି ପଦ ବିନ୍ୟାସ। ଏହି ପଦ ବିନ୍ୟାସ ପଢ଼ିବା ପୂର୍ବରୁ ମୁଁ ପ୍ରଥମେ ଆଜି ତୁମକୁ ଗୋଟିଏ ଛବି ଦେଖେଇବି ଏବଂ ତାକୁ ତୁମେ ଦେଖ, ଛବିରେ କ'ଣ ଅଛି। ଜଗତର ନାଥ ଜଗନ୍ନାଥ ଅଛନ୍ତି, ଆଉ ଗୋଟିଏ ଟିକି ପିଲାଟିଏ ରହିଛି, ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। କିଭଳି ସେ ପ୍ରାର୍ଥନା କରୁଛି ମୋ ନିଜ ରଚନାରୁ ଗୋଟିଏ ଜଣାଣ। କଳା ଠାକୁର ହେ କଳା ଠାକୁର, ଘେନିବଟି ମୋର ଟିକି ଜୁହାର। କଳା ଠାକୁର ହେ କଳା ଠାକୁର, ଘେନିବଟି ମୋର ଟିକି ଜୁହାର। ଟିକି ହାତ ଗୋଡ଼ ଟିକି ମୋ ଦେହ, ଟିକି ମନରେ ମୋ ବଡ଼ ସ୍ନେହ। କଳା ଠାକୁର ହେ କଳା ଠାକୁର, ଘେନିବଟି ମୋର ଟିକି ଜୁହାର। ଟିକି ବୁଦ୍ଧିରେ ମୁଁ କରେ ଜଣାଣ, ଟିକି ଆଶା ମୋର କର ପୂରଣ। କଳା ଠାକୁର ହେ କଳା ଠାକୁର, ଘେନିବଟି ମୋର ଟିକି ଜୁହାର। ଏତିକି ମିନତି କଳା ଠାକୁର, ବିଫଳେ ନ ଯାଉ ଦିନ ମୋହର। କଳା ଠାକୁର ହେ କଳା ଠାକୁର, ଘେନିବଟି ମୋର ଟିକି ଜୁହାର। ପିଲାମାନେ, ଏ କବିତାଟି ତୁମକୁ କେମିତି ଲାଗିଲା? ନିଶ୍ଚିତ ତୁମକୁ ଶ୍ରୁତି ମଧୁର ଲାଗିଥିବ। କାହିଁକି ନା ଏଠି କବିତାଟିରେ ପ୍ରତ୍ୟେକ ପଦଗୁଡ଼ିକ ଠିକ ଭାବରେ ସଜ୍ଜିତ ହୋଇକି ରହିଛି, ତେଣୁ ଏଠି ତୁମକୁ ଶ୍ରୁତି ମଧୁର ଲାଗିଲା। ଏବେ ଆସିବା ଆମେ କହି ବୋଲି ପାରେ ଯେ, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଅର୍ଥାତ୍ ଭଲ ଭାବରେ କହିବା ଜଣାଥିଲେ ଖରାପ ଜିନିଷକୁ ଭଲ ବୋଲି ସାବ୍ୟସ୍ତ କରିହୁଏ। ବୁଝିଗଲା? ଯଦି ଭଲ ଭାବରେ କହିବା ଜଣାଅଛି, ଖରାପ ଜିନିଷ ମଧ୍ୟ ଭଲ ବୋଲି କହି କି ତମେ ସେଟାକୁ ବିକ୍ରି କରି ଦେଇଥିବ। ସେଇଭଳି ଆଉ ଗୋଟିଏ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ହେଲା, ଅର୍ଥାତ୍ ବାନ୍ଧି ଜଣାଥିଲେ ମଥାଟି ଖୁବ୍ ସୁନ୍ଦର ଦେଖାଯାଇଥାଏ। ସେମିତି କହିବା ଜଣାଥିଲେ କଥା ଖୁବ୍ ସୁନ୍ଦର ଲାଗିଥାଏ। ଯେମିତି କହନ୍ତି ପାଣିରେ ସର ପକେଇବା ଲୋକ ସିଏ, କ୍ଷୀରରେ ସର ପଡ଼େ କିନ୍ତୁ ପାଣିରେ ସର ପକାଇବାଟା ଅଲଗା କଥା। ତେବେ ଆମେ ଜାଣିଲେ ଯେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏହାକୁ କହନ୍ତି ବାକ୍ୟର ପଦବିନ୍ୟାସ। ଆକୁ କହନ୍ତି ବାକ୍ୟର ପଦବିନ୍ୟାସ। ଗୋଟେ ଉଦାହରଣ ନେବା ଆମେ। ଦଶରଥ ଥିଲେ ରାଜା ଅଯୋଧ୍ୟାର। ଏଠି ପଦବିନ୍ୟାସ ଠିକ ନାହିଁ, ଠିକ ସଜ୍ଜିତ ହେଇକି ନାହିଁ, ତେଣୁ ଏଇଟା କ'ଣ ଗୋଟେ ବାକ୍ୟ ଠିକ ଭାବେ ହଉନି। ତାକୁ ଯଦି ଆମେ ସଜେଇଦେବା, ଦଶରଥ ଅଯୋଧ୍ୟାର ରାଜା ଥିଲେ, ତାହେଲେ ଏଇଟା ଗୋଟେ ବାକ୍ୟ ହେଇପାରୁଛି। ତେଣୁ ମୁଁ ଅନ୍ୟ ଉଦାହରଣ ମଧ୍ୟ ଦେଇପାରେ। ଆମେ ପ୍ରଥମେ ଗଞ୍ଜି ପିନ୍ଧୁଛେ, ତାପରେ ସାର୍ଟ ପିନ୍ଧୁଛେ, ତାପରେ କୋଟ୍ ପିନ୍ଧୁଛେ। କିନ୍ତୁ ଆଗ କୋଟ୍, ତାପରେ ସାର୍ଟ, ତାପରେ ଗଞ୍ଜି ପିନ୍ଧିଲେ ଏଇଟା କ'ଣ ଶୃଙ୍ଖଳିତ ହବ କି ବା ସଜ୍ଜିତ ହବ କି? ବିନ୍ୟାସ ଠିକ ହେଲା କି ନା? ଏଟା ନୁହେଁ। ଠିକ ସେଇଭଳି ଆମେ ଆଜି ତୁମ ବହିର ପଦବିନ୍ୟାସ ପଢ଼ିବା। ପଦବିନ୍ୟାସ, ପଦ ଅର୍ଥ ତମେ ଜାଣିଛ ଆଗରୁ, ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କହନ୍ତି। ଏବେ ବିନ୍ୟାସ ଅର୍ଥ ହଉଛି ଶୃଙ୍ଖଳିତ ମତେ ସଜା, ଶୃଙ୍ଖଳିତ ମତେ ସଜା। ଯେମିତି କହୁଛେ ଆମେ କେଶ ବିନ୍ୟାସ, ବେଶ ବିନ୍ୟାସ ଆମେ କହୁଛେ। ତାହେଲେ ପଦବିନ୍ୟାସ ଆମେ କାହାକୁ କହିବା ନା ଶୁଦ୍ଧ ବାକ୍ୟ ଗଠନ ନିମନ୍ତେ ପଦମାନଙ୍କର ଶୃଙ୍ଖଳିତ ଭାବେ ସଜ୍ଜିତ ହେବାକୁ ପଦବିନ୍ୟାସ କୁହାଯାଏ।
ଶୁଦ୍ଧ ବାକ୍ୟ ଗଠନ ନିମନ୍ତେ ପଦମାନଙ୍କର ଶୃଙ୍ଖଳିତ ଭାବେ ସଜ୍ଜିତ ହେବାକୁ ପଦ ବିନ୍ୟାସ କୁହାଯାଇଥାଏ। ଅର୍ଥାତ୍ ଶୁଦ୍ଧ ବାକ୍ୟ ଗଠନ ପାଇଁ ପଦମାନଙ୍କର ଶୃଙ୍ଖଳିତ ଭାବେ ସଜ୍ଜିତ ହେବାକୁ କହନ୍ତି ପଦ ବିନ୍ୟାସ କହନ୍ତି। ହେଲା, ତେଣୁ ସାଧାରଣତଃ ବୁଝିଲେ ଶୃଙ୍ଖଳିତ ମତେ ସଜା, ଶୃଙ୍ଖଳିତ ମତେ ସଜାକୁ ପଦବିନ୍ୟାସ କହନ୍ତି। ଏବେ ଏଇ ପଦବିନ୍ୟାସ ପଢିବା ପୂର୍ବରୁ ଆମେ ଆଉ କିଛି ଜାଣିବା। ବାକ୍ୟର ଅଂଶ, ବାକ୍ୟର ହେଉଛି ଦୁଇଟି ଅଂଶ, ଗୋଟେ ହେଲା ଉଦ୍ଦେଶ୍ୟ ଆଉ ଗୋଟେ ହେଉଛି ବିଧେୟ। ଉଦ୍ଦେଶ୍ୟ ହେଉଛି କର୍ତ୍ତା, ବିଧେୟ ହେଉଛି କ୍ରିୟାଂଶ। ଇଂରାଜୀରେ ତାକୁ କହନ୍ତି କର୍ତ୍ତାକୁ ସବଜେକ୍ଟ ଏବଂ ବିଧେୟକୁ କହନ୍ତି ପ୍ରେଡିକେଟ। ହେଲା, ଆମେ ଦେଖିବା ଏବେ ଉଦ୍ଦେଶ୍ୟ କଣ ନା ଯାହା ବିଷୟରେ କିଛି କୁହାଯାଏ ତାହା ହେଉଛି ଉଦ୍ଦେଶ୍ୟ, ଏବଂ ବିଧେୟ ହେଉଛି କଣ, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାହା ହେଉଛି ବିଧେୟ। ମନେ ରଖ। ହେଲା, ଆମେ ଗୋଟେ ଉଦାହରଣ ନେବା। ରାମ ରାବଣକୁ ମାରିଥିଲେ, ଏଠି ଉଦ୍ଦେଶ୍ୟ ହେଉଛି ରାମ, ରାବଣକୁ ମାରିଥିଲେ ହେଉଛି ବିଧେୟ। ଅର୍ଥାତ କର୍ତ୍ତା ପରଠୁ ଯେତେକ ରହିଲା କ୍ରିୟା ଯାଏ ସେଇଟା ହେଲା ବିଧେୟ ହେଲା। ତାହେଲେ ବିଧେୟ ଅଂଶରେ କଣ ରହିବ? ଆମର ରହିବ କ୍ରିୟା ରହିବ, କର୍ମ ରହିବ, ପୂରକ ରହିବ ଯୋଉଟା କହୁଛେ କମ୍ପ୍ଲିମେଣ୍ଟ, ଏବଂ ବିବର୍ଦ୍ଧକ ବା ଆଡଜଙ୍କ୍ଟ ରହିବ। ଏଗୁଡ଼ିକ ହେଉଛି ବାକ୍ୟର ଉପାଦାନ। ଗୋଟିଏ ହେଲା କର୍ତ୍ତା, କ୍ରିୟା, କର୍ମ, ପୂରକ, ବିବର୍ଦ୍ଧକ, ଅର୍ଥାତ୍ subject, verb, object, complement, adjunct. ଏଗୁଡ଼ିକ ହେଲା ବାକ୍ୟର ଉପାଦାନ। ସେଭଳି ଆମେ ଆସିବା ବାକ୍ୟରେ ଥିବା ପଦ। ବାକ୍ୟରେ କଣ କଣ ସବୁ ପଦ ରହିଛି? ବାକ୍ୟ ରହିଛି ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, କ୍ରିୟା ବିଶେଷଣ, ସମ୍ବନ୍ଧ ସୂଚକ ଅବ୍ୟୟ, ବିସ୍ମୟ ସୂଚକ ଅବ୍ୟୟ, ସଂଯୋଜକ ଅବ୍ୟୟ। ଅର୍ଥାତ noun, pronoun, adjective, verb, adverb, preposition ଆଉ ଇଣ୍ଟରଜେକ୍ସନ, କଞ୍ଜକ୍ସନ। ଏମିତି ପାର୍ଟସ ଅଫ ସ୍ପିଚ 8ଟି, କିନ୍ତୁ ଆମ ଓଡ଼ିଆରେ ପଦ 5 ପ୍ରକାର ଆମେ କହୁଛେ: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ ବୋଲି ଆମେ କହୁଛେ। ସବୁତକ ଅବ୍ୟୟ ମିଶି ଯାଇଛି, ଗୋଟିଏ ହେଇଯାଇଛି। ହେଲା, ତେବେ ଏବେ ଆମେ ଆସିବା ଯେ ପଦ ବିନ୍ୟାସ ପାଇଁ ଆମକୁ କିଛି ନିୟମ ମାନିବାକୁ ପଡ଼ିବ। ପ୍ରଥମ ନିୟମ ହେଲା କଣ ନା ବାକ୍ୟର ଆରମ୍ଭରେ କର୍ତ୍ତା ଏବଂ ଶେଷରେ କ୍ରିୟା ବସେ। ଓଡ଼ିଆ ବାକ୍ୟରେ ବାକ୍ୟର ଆରମ୍ଭରେ କର୍ତ୍ତା, ଏଠି ଆମେ ଦେଖିଲେ ରାମ ହେଉଛି କର୍ତ୍ତା ଏବଂ ବାକ୍ୟର ଶେଷରେ ବସେ କ୍ରିୟା। ଗୋଟେ ଉଦାହରଣ ନେବା, ରାମ ସାପଟିକୁ ମାରିଦେଲା। ଏଠି ରାମ ହେଲା କର୍ତ୍ତା, ମାରିଦେଲା ହେଲା କ୍ରିୟା। କର୍ତ୍ତା ଆରମ୍ଭରେ ବସିଲା, କ୍ରିୟା ଶେଷରେ ବସିଲା। ହରି ବ୍ୟାକରଣ ପଢୁଅଛି, ହରି ହେଲା କର୍ତ୍ତା, ପଢୁଅଛି ହେଲା କ୍ରିୟା। କର୍ତ୍ତା ରହିଲା ବାକ୍ୟର ଆରମ୍ଭରେ, କ୍ରିୟା ରହିଲା ବାକ୍ୟର ଶେଷରେ। କିନ୍ତୁ ଇଂରାଜୀରେ କର୍ତ୍ତା ପରେ ପରେ କ୍ରିୟା ରହିଥାଏ। Ram killed the snake. Ram ହେଲା ସବଜେକ୍ଟ, ରାମ ସବଜେକ୍ଟ ଏବଂ ଭର୍ବ ହେଲା କିଲ୍ଡ। ତେଣୁ ସବଜେକ୍ଟ ପରେ ପରେ ଭର୍ବ ରହୁଛି। କିନ୍ତୁ ଓଡ଼ିଆରେ କର୍ତ୍ତା, କର୍ମ, କ୍ରିୟା, ଇଂରାଜୀରେ କର୍ତ୍ତା, କ୍ରିୟା, କର୍ମ, SVO ଯୋଉଟା ଆମେ କହୁଛେ, ସେଣ୍ଟେନ୍ସ ପ୍ୟାଟର୍ନ ସବୁ ହେଲା। ତାହେଲେ ଆମେ କର୍ତ୍ତାକୁ କେମିତି ଜାଣିବା? ଯଦି ଆମେ କ୍ରିୟା ପୂର୍ବରୁ କିଏ ବା କଣ ଲଗେଇ ପ୍ରଶ୍ନ କରିବା, ତାହେଲେ ଯେଉଁ ପଦଟା ମିଳେ ତାକୁ କହନ୍ତି କର୍ତ୍ତା। ହେଲା, ଗୋଟେ ଉଦାହରଣ ନେବା ଆମେ। ପିଲାଟି ଛବି ଆଙ୍କୁଛି। କିଏ ଆଙ୍କୁଛି ନା ପିଲାଟି। ହେଲା, କିଏ କଣ ଲଗେଇବା? ଆମ୍ବ ପାଚିଲାଣି, କଣ ପାଚିଲାଣି? ଆମ୍ବ ପାଚିଲାଣି। ଏଠି ପ୍ରଶ୍ନ କଲେ ଆସିବ। ସେମିତି ଆମେ କର୍ମ କେମିତି ଜାଣିବା ନା ଆମେ କ୍ରିୟାପଦର ପୂର୍ବରୁ କାହାକୁ ବା କଣ ଲଗେଇଲେ, କ୍ରିୟା ପୂର୍ବ ପଦ ପୂର୍ବରୁ କାହାକୁ ବା କଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ସେଟା ହେଉଛି କର୍ମ। ଶିକ୍ଷକ ଛାତ୍ରଟିକୁ ବୁଝାଇଦେଲେ, ଛାତ୍ରଟିକୁ କାହାକୁ ବୁଝେଇଦେଲେ? ଛାତ୍ରଟିକୁ। ସୀତା ଫୁଲ ଗଛ ଲଗାଉଛି, ସୀତା କଣ ଲଗାଉଛି ଏଠି ପଚାରିଲେ ଆମର ଆସୁଛି ଫୁଲ ଗଛ ଲଗାଉଛି। ସେମିତି କ୍ରିୟା କାହାକୁ କହନ୍ତି ନା ଯେଉଁ ପଦରୁ କୌଣସି କାମ ହେବା କଥା ଜଣାପଡ଼େ, ଯେଉଁ ପଦରୁ କୌଣସି କାମ ହେବା କଥା ଜଣାପଡ଼େ ତାକୁ କହନ୍ତି କ୍ରିୟା ପଦ। ଗୋଟିଏ ଉଦାହରଣ ଦେବା, ରୀତା ନଳକୂପରୁ ପାଣି ଆଣୁଛି, ଆଣୁଛି ଗୋଟିଏ କାର୍ଯ୍ୟ। ରବୀନ୍ଦ୍ର ବାପାଙ୍କ ପାଖକୁ ଚିଠି ଲେଖିଲା, ଲେଖିଲା ହେଲା ଗୋଟିଏ କାର୍ଯ୍ୟ ହେଲା। ତେଣୁ ଆକୁ କହନ୍ତି କ୍ରିୟାପଦ। ତାହେଲେ କ୍ରିୟାପଦ ପାଇଁ ଗୋଟିଏ ସୁନ୍ଦର ପଙ୍କ୍ତିଟିଏ ରହିଛି। କ୍ରିୟାପଦ ଅଟଇ ତ ବାକ୍ୟର ରାଣୀ, ତା ବିନା ବାକ୍ୟର ଅର୍ଥ ନ ହୁଏ ଜାଣି।
ସବୁ ପଦ ସଙ୍ଗେ ଥାଏ ସମ୍ବନ୍ଧ ତାର, ତେଣୁ ବାକ୍ୟଟି ଅଟଇ ତାହା ପରିବାର। ତେଣୁ ବାକ୍ୟଟା ହେଉଛି ତାହା ପରିବାର। ସୁନ୍ଦର ପଙ୍କ୍ତିଟି ଏଇଟା। ତାହେଲେ ପ୍ରଥମେ ଆମେ ଜାଣିଲେ ବାକ୍ୟର ଆରମ୍ଭରେ କର୍ତ୍ତା ବସେ, ବାକ୍ୟର ଶେଷରେ କ୍ରିୟାପଦ ବସିଥାଏ। ଏବେ ଦ୍ୱିତୀୟ ଆସିବା, ବାକ୍ୟରେ କ୍ରିୟା ସକର୍ମକ ହେଇଥିଲେ କର୍ମ କ୍ରିୟାପଦ ପୂର୍ବରୁ ରହେ। ଦେଖ ଯେ ସକର୍ମକ କାହାକୁ କହନ୍ତି? ଯେଉଁ କ୍ରିୟାର କର୍ମ ଥାଏ ତାକୁ କହନ୍ତି ସକର୍ମକ। ଉଦାହରଣ ନେବା, ବିରାଡ଼ି ମୂଷା ମାରିଲା। ଏଠି ମୂଷା ହେଲା କର୍ମ, କାହା ପୂର୍ବରୁ ବସିଲା? କ୍ରିୟା ହେଲା ମାରିଲା, ମାରିଲା ପୂର୍ବରୁ ବସିଛି କର୍ମଟା ବସିଛି। ବୁଝିହେଲା? ସେମିତି ସୀତା ଗୋଟିଏ ଭଲ ଗୀତ ଗାଇଲା, ଗୀତଟି ହେଲା କର୍ମ, କାହା ପୂର୍ବରୁ ବସିଛି? କ୍ରିୟା ପୂର୍ବରୁ ବସିଛି। କିନ୍ତୁ ବାକ୍ୟରେ ଦ୍ୱିକର୍ମକ କ୍ରିୟାର ବ୍ୟବହାର ଯଦି ହେଇଥିବ, ଗୌଣ କର୍ମ ପରେ ମୁଖ୍ୟ କର୍ମ ବସିବ। ଆଗ ଗୌଣ କର୍ମ, ତାପରେ ମୁଖ୍ୟ କର୍ମ ବସିବ। ଗୋଟିଏ ଉଦାହରଣ ଦେବା। ଦ୍ୱିକର୍ମକ କ୍ରିୟା କାହାକୁ କହନ୍ତି ନା, ଯେଉଁ କ୍ରିୟାର ଦୁଇଟି କର୍ମ ଥାଏ ତାକୁ ଦ୍ୱିକର୍ମକ କ୍ରିୟା କହନ୍ତି। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ଏଠି ଦିଟା କର୍ମ, ଛାତ୍ରମାନଙ୍କୁ ଗୋଟିଏ କର୍ମ, ପ୍ରଶ୍ନ ଗୋଟିଏ କର୍ମ। ତାହେଲେ ଗୌଣ କର୍ମଟା ଆଗରେ ବସିବ ଛାତ୍ରମାନଙ୍କୁ, ମୁଖ୍ୟ କର୍ମ ପରେ ବସିବ ପ୍ରଶ୍ନ। ବୁଝିଲା? ଦ୍ୱିକର୍ମ କ୍ରିୟା ହେଲା। ସେମିତି ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଶିଷ୍ୟମାନଙ୍କୁ ଗୌଣ କର୍ମ, ଉପଦେଶ ଦେଲେ ହେଲା ମୁଖ୍ୟ କର୍ମ। ତେଣୁ ଏଠି ଦ୍ୱିକର୍ମ ହେବାରୁ ଆଗ ଗୌଣ କର୍ମ, ତାପରେ ମୁଖ୍ୟ କର୍ମ ଆସିଲା। ଏବେ ଆସିବା ଯେ ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ କିମ୍ବା ଶେଷରେ ବସିଥାଏ। ସମ୍ବୋଧନ ପଦ କଣ? ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ପରମ ଶରଣ, ଆରମ୍ଭରେ ବସିଲା। ମୋତେ ଶକ୍ତି ଦିଅ ପ୍ରଭୁ, ଏଠି ଶେଷରେ ମଧ୍ୟ ବସିପାରିଲା। ତାପରେ ଆସିବା ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ବିଶେଷଣ ପଦଟା ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ଯେମିତି କହୁଛେ ମେଧାବୀ ଛାତ୍ର ସଫଳତା ପାଏ, ବିଶେଷ ପଦ ହେଲା ଛାତ୍ର, ତା ପୂର୍ବରୁ ବସିଲା ମେଧାବୀ। କାଳି ଗାଈର କ୍ଷୀର ମିଠା, ଗାଈ ହେଲା ବିଶେଷ୍ୟ, କାଳି ହେଲା ବିଶେଷଣ। ଅର୍ଥାତ୍ ବିଶେଷ ପଦର ଗୁଣ, ଅବସ୍ଥା, ପରିମାଣକୁ ଯିଏ ବୁଝାଏ ତାକୁ କହନ୍ତି ବିଶେଷଣ ପଦ କହନ୍ତି। କିନ୍ତୁ ବିଧେୟ ବିଶେଷଣରେ ବିଶେଷଣ ପଦ ପରେ ବିଶେଷ୍ୟ ପଦ ପରେ ବସିଥାଏ। ବିଶେଷଣ ପଦଟା ବିଶେଷ୍ୟ ପଦ ପରେ ବସିଥାଏ। ଦେଖ, ବିଧେୟ ବିଶେଷଣ ବାକ୍ୟର ବିଧେୟ ଅଂଶରେ ଅର୍ଥାତ୍ ପ୍ରେଡିକେଟ ସାଇଡରେ ବିଶେଷ୍ୟ ପଦ ପରେ ବିଶେଷଣ ପଦ ବସିଥାଏ। ଆଗ ବିଶେଷ୍ୟ, ତାପରେ ବିଶେଷଣ। କିନ୍ତୁ ଆଗରୁ ଥିଲା କଣ? ବିଶେଷ୍ୟ ପଦ ପୂର୍ବରୁ ବସିଥିଲା। କିନ୍ତୁ ବିଧେୟ ବିଶେଷଣରେ ଅଲଗା ହଉଛି। ଛବିଟି ସୁନ୍ଦର, ଏଠି ଛବି ହେଲା ବିଶେଷ୍ୟ, ସୁନ୍ଦର ହେଲା ବିଶେଷଣ। ଫଳଟି ମିଠା ଶେଷରେ ଲାଗିଲା ବିଶେଷ୍ୟ ପଦ ପରେ। ତାଳ ଗଛଟି ଡେଙ୍ଗା, ତାଳ ଗଛଟି ପରେ ଲାଗିଲା। ମନେ ରଖ ବିଧେୟ ବିଶେଷଣ ଜାଗାରେ। ତାପରେ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ହେଲା, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ଗୋଟେ ଆମେ ଉଦାହରଣ ନେବା, ଜମିଦାରଙ୍କ ପୁତ୍ର ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଜମିଦାରଙ୍କ ପୁତ୍ର ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ହେଲା, ତାହେଲେ ଜମିଦାରଙ୍କ ପୁତ୍ର ହେଲା ସମ୍ବନ୍ଧ ପଦ ଏବଂ ସମ୍ବନ୍ଧିତ ପଦ ହଉଛି ସୁରେନ୍ଦ୍ର। ହେଲା, ତେଣୁ ସୁରେନ୍ଦ୍ର ଯିଏକି ଜମିଦାରଙ୍କ ପୁତ୍ର, ସିଏ ଜମିଦାରଙ୍କ ସହ ସମ୍ବନ୍ଧିତ ହେଇଛି। ତେଣୁ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ହିଁ ବସିଥାଏ। ଏବେ ଆସିବା, ବେଳେ ବେଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ବସେ। ଅଧିକରଣ କାରକ କାହାକୁ କହନ୍ତି ଆମେ ଜାଣିବା। ବୁଝିଲା? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୁଏ। ଆଧାରକୁ ଅଧିକରଣ କହନ୍ତି। ଅଧିକରଣ କାରକ ହଉଛି ଦି ପ୍ରକାର, ଗୋଟିଏ ସ୍ଥାନାଧିକରଣ ବା ଆଧାରାଧିକରଣ, ଆଉ ଗୋଟିଏ କାଳାଧିକରଣ। ଗୋଟିଏ ଉଦାହରଣ ନେବା, ଗଛରେ ପକ୍ଷୀଟି ବସିଛି, ଏଠି ହେଲା ସ୍ଥାନାଧିକରଣ ଗଛରେ। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ଏଟା ହେଲା କାଳାଧିକରଣ। ବୁଝିଗଲା? କିନ୍ତୁ ଆମେ ଏବେ ଆସିବା ଯେ ଅଧିକରଣ କାରକ ବେଳେ ବେଳେ ମଧ୍ୟ ମଝିରେ ବସିଥାଏ। ଲକ୍ଷ୍ମୀକାନ୍ତ ବାବୁ ବ୍ୟାକରଣରେ ପ୍ରବୀଣ, ବ୍ୟାକରଣ ହେଲା ମଝିରେ ବସିଲା। ମାଛ ପାଣିରେ ଖେଳୁଛି, ପାଣିରେ ହେଲା ଅଧିକରଣ କାରକ ମଝିରେ ବସିଛି। ବର୍ଷା ଦିନେ ଜାମୁକୋଳି ପାଚେ, ଜାମୁକୋଳି ମଧ୍ୟ ମଝିରେ ବସିଲା ଅଧିକରଣ କାରକ। ଏବେ 8 ନମ୍ବର, ଗୁରୁତ୍ୱ ଆରୋପ ପାଇଁ କୌଣସି ପଦ ବାକ୍ୟର ଶେଷରେ ବସିପାରେ। ଉଦାହରଣ ନେବା, ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା। ତାହେଲେ ଏଠି କଠିନ ପରିଶ୍ରମ ଉପରେ ଗୁରୁତ୍ୱ ଆରୋପିତ ହେଇଥିବାରୁ କଠିନ ପରିଶ୍ରମ ବାକ୍ୟର ଶେଷରେ ବସୁଛି। ଠିକ ସେଇଭଳି ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ମଧ୍ୟ ବସିପାରେ। ତୁମର କାମ ହେଉଛି ଘର ଜଗିବା, ତୁମର କାମ ହେଉଛି, ଏଠି ଗୁରୁତ୍ୱ ରହିଛି ତୁମ କାମ ଉପରେ, ତେଣୁ ସେଟା ପ୍ରଥମରେ ବସିଲା। ହେଲା। 9ରେ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ପଦାନ୍ୱୟୀ ଅବ୍ୟୟ କଣ ଆମକୁ ଜାଣିବାକୁ ପଡିବ। ପଦାନ୍ୱୟୀ ଅବ୍ୟୟ ହଉଛି କଣ ନା ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ଅନ୍ୱିତ ବା ସମ୍ବନ୍ଧିତ କରୁଥିବା ଅବ୍ୟୟ ପଦକୁ ପଦାନ୍ୱୟୀ ଅବ୍ୟୟ କହନ୍ତି। ଉଦାହରଣ ନେବା, ତୁମ ସହ ଆଉ ଜଣେ ଆସିବେ। ସହ ହେଲା ଏଠି ପଦାନ୍ୱୟୀ ଅବ୍ୟୟ। ସେଭଳି ଆଉ ଗୋଟେ ପଦାନ୍ୱୟୀ ଅବ୍ୟୟ ରହିଛି ପ୍ରତି, ପରି, ସହିତ, ଅପେକ୍ଷା, ଭଳି, ପର୍ଯ୍ୟନ୍ତ, ନିମିତ୍ତ, ବାବଦ। ଏଗୁଡ଼ା ସବୁ ରହିଲା ପଦାନ୍ୱୟୀ ଅବ୍ୟୟ ରହିଛି। ହେଲା। ଏବେ ଆଉ ରହିଛି ତିନୋଟି। ବାକ୍ୟର ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ହେଲା। ତାହେଲେ ସମ୍ବନ୍ଧ ପଦ କାହାକୁ କହନ୍ତି ନା ବାକ୍ୟରେ ଥିବା କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ନଥାଏ ତାକୁ ସମ୍ବନ୍ଧ ପଦ କହନ୍ତି। ସମ୍ବନ୍ଧ ପଦର କାରକ ନାହିଁ, କେବଳ ଷଷ୍ଠୀ ବିଭକ୍ତିର ଚିହ୍ନ ଲାଗିଥାଏ। ତେଣୁ ପରସ୍ପର ମଧ୍ୟରେ ସମ୍ବନ୍ଧ ଥିଲେ ଯାହାର ସମ୍ବନ୍ଧ ଥାଏ ତାକୁ ସମ୍ବନ୍ଧ ପଦ କହନ୍ତି। ଉଦାହରଣ ନେବା, ବାପା ଜେଜେଙ୍କର ଓ ମାଙ୍କର ଯତ୍ନ ନିଅନ୍ତି। ଜେଜେଙ୍କର, ମାଙ୍କର। ସେମିତି ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରହନ୍ତି। ଭାରତର ମନେ ରଖିବେ ବା ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ର ଲାଗିଲା, ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର। ତାପରେ ବାକ୍ୟ ଯଦି ନାହିଁ କିମ୍ବା ନାହିଁ ସଂଯୁକ୍ତ ପଦ, ତାହେଲେ କ୍ରିୟାପଦ ପରେ ନାହିଁଟା ବସିବ। କିନ୍ତୁ ଯଦି ନଥିବ କ୍ରିୟାପଦ ପୂର୍ବରୁ ବସିବ। ଉଦାହରଣ ନେବା, ଜଗଦୀଶ ପୁରୀ ଗଲା ନାହିଁ। ଏଠି ଗଲା ହେଲା କ୍ରିୟାପଦ, ତାପରେ ଶେଷରେ ବସି ନାହିଁ। କିନ୍ତୁ କାଲି ତୁମେ ଘରେ ନଥିଲ, କ୍ରିୟାପଦ ପୂର୍ବରୁ ନ ଲାଗିଲା। ତାପରେ ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକର ପଦ କର୍ମ ପରେ ବା କର୍ମ ପୂର୍ବରୁ ବ୍ୟବହୃତ ହୁଏ। ପୂର୍ବରୁ ବ୍ୟବହୃତ ହୋଇପାରିବ, ପରେ ମଧ୍ୟ ବ୍ୟବହୃତ ହେବ। ଦେଖିବା ଉଦାହରଣ, ରାମ ଗୋପାଳକୁ ବେତରେ ପିଟିଲେ। ରାମ ବେତରେ ଗୋପାଳକୁ ପିଟିଲେ। ଗୋଟିଏ ପୂର୍ବରୁ ଲାଗିଲା କର୍ମ ପୂର୍ବରୁ, ଗୋଟିଏ କର୍ମ ପରେ ଲାଗୁଛି। ସେମିତି ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ, କର୍ମ ପୂର୍ବରୁ କର୍ମ ପରେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କଲା। ନରେଶ ବହୁତ ରୋଜଗାର ବ୍ୟବସାୟରୁ କଲା, ଉଭୟ ହଉଛି। ନମ୍ରତା ଶିକ୍ଷକଙ୍କୁ ଘରେ ଦେଖା କଲା। ନମ୍ରତା ଘରେ ଶିକ୍ଷକଙ୍କୁ ଦେଖା କଲା। ତାହେଲେ ଏଠି କାରକ ହଉଛି କଣ ନା ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ ତାକୁ କହନ୍ତି କାରକ। ତ ପିଲାମାନେ, ଆଜି ଏଠି ଆମର ପଦବିନ୍ୟାସ ସରିଯାଇଛି। ସବୁଥର ଭଳି ଆଜି କିଛି ତୁମ ପାଇଁ ପ୍ରଶ୍ନ, ତାକୁ ତୁମେ କରିବ। ଲେଖ, ଏକରେ ହେଲା ପଦାନ୍ୱୟୀ ଅବ୍ୟୟ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? 2 ନମ୍ବର, ସମ୍ବୋଧନ ପଦ ବାକ୍ୟର କେଉଁଠି ବସେ? 3 ନମ୍ବର, ବାକ୍ୟରେ ନାହିଁ ଓ ନ କେଉଁଠି ବସେ, ଉଦାହରଣ ଦିଅ। 4 ନମ୍ବର, ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? 5 ନମ୍ବର, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? 6 ନମ୍ବର, ବାକ୍ୟରେ ବିଶେଷଣ ପଦ କାହା ପୂର୍ବରୁ ବସେ? 7 ନମ୍ବର, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ବ୍ୟବହାର ବୁଝା। ତ ଏଇଠି ଆଜି ଆମର ଏଇ ଶିକ୍ଷାଦାନ କାର୍ଯ୍ୟକୁ ଆମେ ବିରତି ଦେବା, ରହିବା ଏବଂ ପରବର୍ତ୍ତୀ କ୍ଲାସକୁ ତୁମେ ଅପେକ୍ଷା କରିବ। ରହୁଛି, ନମସ୍କାର, ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।